Hello students, welcome back to OD classes. ଆଜି ଆମେ ଦେଖିବା ଅଷ୍ଟମ ଶ୍ରେଣୀ ବିଷୟ ଭୂଗୋଳର ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2023ର ରିଏଲ୍ କୋଶ୍ଚିନ୍ ସହିତ ଉତ୍ତର ମଧ୍ୟ ଦେଖିବା, ଆନ୍ସର୍। ତ ଷ୍ଟାର୍ଟ କରିବା। ଯଦି ତୁମେ ଚ୍ୟାନେଲକୁ ନୂଆ ହେଇଛ ଆଉ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବଟନକୁ ସେଟ୍ କରି ରଖିଥାଅ। ତାଦ୍ୱାରା ସର୍ବପ୍ରଥମେ ଭିଡ଼ିଓଟି ଦେଖିପାରିବ। ଆଉ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନିଅ ଆଉ ସାଙ୍ଗସାଥିମାନଙ୍କୁ ସମସ୍ତେ ସେୟାର କରିନିଅ। ତ ଷ୍ଟାର୍ଟ କରିବା। ଅଷ୍ଟମ ଶ୍ରେଣୀ ବିଷୟ ଭୂଗୋଳର ସମୟ ହେଉଛି 2 ଘଣ୍ଟା। ନିଜ ନାଁ, ରୋଲ୍ ନମ୍ବର, ତାରିଖ, ସ୍କୁଲର ନାଁ, ବ୍ଲକ ଆଉ ଜିଲ୍ଲା। ଫୁଲ୍ ମାର୍କ ହେଉଛି 50। ପ୍ରଶ୍ନ ସଂଖ୍ୟା 35। ଷ୍ଟାର୍ଟ କରିବା। 1ରୁ 4 ନମ୍ବର ପ୍ରଶ୍ନ ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର ଅଛି, ସମୁଦ୍ର ଜଳରେ ଦ୍ରବୀଭୂତ ଓ ମୂଲ୍ୟବାନ ଧାତୁ ଡ୍ୟାସ୍ ସମ୍ବଳ ଅଟେ ନା ପ୍ରଚ୍ଛନ୍ନ ସମ୍ବଳ ଅଟେ? ଏଟା ଲେଖିବ, ପ୍ରଚ୍ଛନ୍ନ ସମ୍ବଳ ଅଟେ। ପ୍ରଚ୍ଛନ୍ନ ଲେଖିବ ଏଠାରେ। ନମ୍ବର 2, ଯୁକ୍ତରାଷ୍ଟ୍ର ଆମେରିକାରେ ପଶୁଚାରଣ ଭୂମିକୁ ଡ୍ୟାସ୍ କୁହାଯାଏ। କ'ଣ କୁହାଯାଏ ନା କ'ଣ ନା ରାଞ୍ଚ। ଏଭଳି ଭାବରେ ଲେଖିବ ଏଠି ଲେଖିବ। ନମ୍ବର 3, ଜାପାନର ମାଞ୍ଚେଷ୍ଟର ଡ୍ୟାସ୍ ସହରକୁ କୁହାଯାଏ। କେଉଁ ସହରକୁ ନା ଓସାକା। ଓସାକା ସହରକୁ କୁହାଯାଏ। ତ ଆନ୍ସର ଲେଖିବ ଏଠାରେ ଓସାକା। ନମ୍ବର 4, କୌଣସି ଦେଶର ଜନ୍ମ ହାର ଏବଂ ମୃତ୍ୟୁ ହାର ପାର୍ଥକ୍ୟକୁ ଡ୍ୟାସ୍ କୁହାଯାଏ ନା ପ୍ରାକୃତିକ ଅଭିବୃଦ୍ଧି ହାର କୁହାଯାଏ। ତାପରେ ଦେଖିବା ନେକ୍ସଟ। ହରିୟାଣା ଅଞ୍ଚଳକୁ ଭାରତର ଶସ୍ୟାଗାର କୁହାଯିବା କାରଣ କ'ଣ? କାରଣ କ'ଣ ନା ଏହି ରାଜ୍ୟମାନଙ୍କର ଗରମ ଉତ୍ପାଦକ ଅଧିକ। ଅପସନ୍ ଖ ହେବ ସଠିକ୍ ଉତ୍ତର। ଏଟା ଠିକ୍ ଚିହ୍ନ ମାରିବ। ନମ୍ବର 6, କେଉଁଟି ଏକ ମାନବକୃତ ସମ୍ବଳ ନା ଡାକ୍ତରୀ ଔଷଧ? ଅପସନ୍ କ ହେବ ସଠିକ୍ ଉତ୍ତର। ନମ୍ବର 7, 1854 ମସିହାରେ ଭାରତର ପ୍ରଥମ ଆଧୁନିକ କପାସ ବୟନ ଶିଳ୍ପ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? କେଉଁଠାରେ ନା ମୁମ୍ବାଇଠାରେ। ଅପସନ୍ ଖ ହେବ ସଠିକ୍ ଉତ୍ତର। ନମ୍ବର 8, ଇସ୍ତାପାକୁ ଆଧୁନିକ ଶିଳ୍ପ ଜଗତରେ ମେରୁଦଣ୍ଡ ସଦୃଶ କୁହାଯିବାର କାରଣ କ'ଣ? ନା ଆମେ ବ୍ୟବହାର କରୁଥିବା ସମସ୍ତ ଜିନିଷ ଲୌହ ଇସ୍ପାତରେ ତିଆରି ହୋଇଥିବାରୁ। ଅପସନ୍ ଗ ହେବ ସଠିକ୍ ଉତ୍ତର। ଏଟା ଠିକ୍ ଚିହ୍ନ ମାରିବ। ନମ୍ବର 9, ହିମାଳୟ ପାର୍ବତ୍ୟ ଅଞ୍ଚଳ ତୁଳନାରେ ଗଙ୍ଗା ନଦୀ ଅବବାହିକାରେ ଜନସଂଖ୍ୟାର ଘନତ୍ୱ ଖୁବ୍ ଅଧିକ ହେବାର କାରଣ କ'ଣ? ନା ଏଠାରେ କୃଷି କାର୍ଯ୍ୟ ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ ସୁବିଧାରେ ମିଳିଥାଏ। ଅପସନ୍ କ ହେବ ସଠିକ୍ ଉତ୍ତର। ନମ୍ବର 10, ପେଟ୍ରୋଲିୟମକୁ କୃଷ୍ଣ ସୁବର୍ଣ୍ଣ କୁହାଯିବାର କାରଣ କ'ଣ? କାରଣ କ'ଣ ନା ପେଟ୍ରୋଲିୟମ ଅତି ମୂଲ୍ୟବାନ ଓ ଦରକାରୀ। ଅପସନ୍ ଖ ହେବ ସଠିକ୍ ଉତ୍ତର। ନମ୍ବର 11, ପୁନମ ହେଉଛି କେରଳ ଆଉ ପୋଡ଼ୁ ହେଉଛି ଓଡ଼ିଶା। ଏଟା ଲେଖିବ ଓଡ଼ିଶା। ବୁଝିହେଲା? ନମ୍ବର 12, ଯୁକ୍ତରାଷ୍ଟ୍ର ଆମେରିକା ହେଉଛି ସିଲିକନ୍ ଉପତ୍ୟକା ଆଉ ଭାରତ ହେଉଛି କେଉଁଟା ନା ବେଙ୍ଗାଲୁରୁ। ବେଙ୍ଗାଲୁରୁ ଲେଖିବ ଏଠାରେ। ନମ୍ବର 13, ଭିଲାଇ ହେଉଛି ଛତିଶଗଡ଼, ରାଉରକେଲା ହେଉଛି କ'ଣ ନା ରାଉରକେଲା। ରାଉରକେଲା ହେଉଛି ରାଉରକେଲା। ରାଉରକେଲା ଲେଖିଦେବ ଏଠାରେ। ନମ୍ବର 14, ପୃଥିବୀର ପ୍ରାକୃତିକ ଗ୍ୟାସ୍ ଉତ୍ପାଦିତ ଦେଶ ନାମ ଦୁଇଟି ଲେଖିବ, ରୁଷିଆ, ନରୱେ। ନମ୍ବର 15, ଝୋଟ ଚାଷ କରୁଥିବା ଦେଶ ଦୁଇଟି ନା ଲେଖିବ କ'ଣ? ଝୋଟ ଚାଷ ହେଉଛି ଭାରତ ଆଉ ବାଂଲାଦେଶ। ନମ୍ବର 16, ଭାରତର ଶିଳ୍ପାଞ୍ଚଳ ମୁମ୍ବାଇ ଆଉ ପୁଣେ ଲେଖିବ। ନମ୍ବର 17, ପୃଥିବୀର ଜନବାହୁଲ୍ୟ ଦେଶ ନା କେଉଁଟା ନା ଆମର ଚୀନ ଆଉ ଭାରତ। ତାପରେ ଏମିତି ଚିତ୍ର ଅଛି। ତଳେ ଥିବା ପୃଥିବୀର ଜନସଂଖ୍ୟା ଅଭିବୃଦ୍ଧି ଚିତ୍ର ଗୁଡ଼ିକ ଦେଖି ନିମ୍ନ ସ୍ଥାନ ପୂରଣ କରିବ। ଚିତ୍ର ଦେଖିନ ଭଲସେ ସମସ୍ତେ।
ନମ୍ବର 18, କେଉଁ 100 ବର୍ଷ ମଧ୍ୟରେ ସର୍ବନିମ୍ନ ଜନସଂଖ୍ୟା ବୃଦ୍ଧି ଘଟିଛି? ନା 1800ରୁ ଲେଖିବ, 1800ରୁ 1900। ନମ୍ବର 19, 1900 ମସିହାରେ ଜନସଂଖ୍ୟା 2025 ମସିହାରେ ହେବାକୁ ଥିବା ଜନସଂଖ୍ୟା ଠାରୁ କେତେ କମ୍? କେତେ କମ୍? ନା 6.900 କମ୍, ଏଠାରେ ଲେଖିବ। ନମ୍ବର 20, 1950ରୁ 1975 ମଧ୍ୟରେ ଜନସଂଖ୍ୟା କେତେ ବୃଦ୍ଧି ଘଟିଛି? ନା 14,000, ନା ସରି, 1400। ତାପରେ ସଂକ୍ଷିପ୍ତ ଟିପ୍ପଣୀ ଲେଖ 21 ନମ୍ବର। ଅରଣ୍ୟ ଆନ୍ସର୍ ହେଇଯିବ, କ୍ରାନ୍ତୀୟ ଅରଣ୍ୟ ଆନ୍ସର୍ ହେଇଯିବ। ନିରକ୍ଷୀୟ ଅରଣ୍ୟର ଉଭୟ ପାର୍ଶ୍ୱରେ 5% ଉତ୍ତରରୁ 25% ଉତ୍ତର ଓ 5% ଦକ୍ଷିଣରୁ 5% ଦକ୍ଷିଣ ଅକ୍ଷାଂଶ ମଧ୍ୟରେ କୁ ଅରଣ୍ୟ ଦେଖାଯାଏ। ଏହି ଅଞ୍ଚଳରେ ଋତୁକାଳୀନ ବର୍ଷା ହେଉଥିବାରୁ ଏହାକୁ ମୌସୁମୀ ଅରଣ୍ୟ ମଧ୍ୟ କୁହାଯାଏ। ତାପରେ ଲେଖିବ, ଏହି ଅରଣ୍ୟରେ ଶାଳ, ପିଆଶାଳ, ଶିଶୁ, ବାଉଁଶ ଇତ୍ୟାଦି ବୃକ୍ଷ ଦେଖାଯାଏ। ତାପରେ ନମ୍ବର 22, ମିଶ୍ରିତ କୃଷି ଆନ୍ସର୍ ହେଇଯିବ। ନମ୍ବର 22ର ଆନ୍ସର୍ ହେଇଯିବ, ଖାଦ୍ୟ ଶସ୍ୟ, ପଶୁ ଖାଦ୍ୟ ଉତ୍ପାଦକ ସହ ପଶୁପାଳନକୁ ମିଶ୍ରିତ କୃଷି କୁହାଯାଏ। ଏ ପ୍ରକାର କୃଷି ବିଶେଷତଃ କ୍ରାନ୍ତୀୟ ଜଳବାୟୁ ଅଞ୍ଚଳ ଯଥା ଏସିଆର ଥାଇଲାଣ୍ଡ, ଆମେରିକାର ପୂର୍ବ ଭାଗ, ଦକ୍ଷିଣ ଆଫ୍ରିକାର ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆର ଆଦି ଦେଶରେ ଦେଖାଯାଏ। ଏଭଳି ଲେଖିବ ଆନ୍ସର୍। ନମ୍ବର 23 ଅଛି, ପାର୍ଥକ୍ୟ ଦର୍ଶାଅ ସର୍ବବ୍ୟାପୀ ସମ୍ବଳ ଆଉ ସ୍ଥାନୀୟ ସମ୍ବଳ। ତ ଆନ୍ସର୍ ଲେଖିବ, ସର୍ବବ୍ୟାପୀ ସମ୍ବଳ ଲେଖିବ, ତାପରେ ପଏଣ୍ଟ ଦେବ, ଏହି ସମ୍ବଳ ଭୂପୃଷ୍ଠର ସବୁଠାରୁ ମିଳିଥାଏ। ଉଦାହରଣ ଦେବ, ଶ୍ୱାସକ୍ରିୟା ବ୍ୟବହାର କରୁଥିବା ବାୟୁ। ଆଉ ସ୍ଥାନୀୟ ସମ୍ବଳ ଲେଖିବ, ପଏଣ୍ଟ ଦେବ, ଏହି ସମ୍ବଳ ଭୂପୃଷ୍ଠରେ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ମାନଙ୍କରେ ମିଳିଥାଏ। ଉଦାହରଣ ଦେବ, ଲୁହା, ତମ୍ବା, ଲୁହା, ସୁନା। ନମ୍ବର 24, କୃଷିଭିତ୍ତିକ ସମ୍ବଳ ଆଉ ଜଙ୍ଗଲ ଭିତ୍ତିକ ସମ୍ବଳ। ଏଟା ଲେଖିବ ଆନ୍ସର୍। ଆନ୍ସର୍ ହେଇଯିବ କୃଷିଭିତ୍ତିକ ନାଇଁ ସରି, କୃଷିଭିତ୍ତିକ ଶିଳ୍ପ ଆଉ ଜଙ୍ଗଲ ଭିତ୍ତିକ ଶିଳ୍ପ। 1 ନମ୍ବର ପଏଣ୍ଟ ଲେଖିବ, ଏହି ଶିଳ୍ପ ଗୁଡ଼ିକ ପ୍ରାଣୀ ଓ ଉଦ୍ଭିଦ ଆଧାରିତ ବାୟୁକୁ କଞ୍ଚାମାଲ ଭାବେ ବ୍ୟବହାର କରିଥାନ୍ତି। ଉଦାହରଣ ଦେବ, ଖାଇବା ତେଲ ଉତ୍ପାଦକ, ଖାଇବା ସରି ଖାଦ୍ୟ ପ୍ରକ୍ରିୟାକରଣ। ତାପରେ ଲେଖିବ ଜଙ୍ଗଲ ଭିତ୍ତିକ ଶିଳ୍ପ। 1 ନମ୍ବର ପଏଣ୍ଟ ଲେଖିବ, ଏହି ଶିଳ୍ପରେ ଜଙ୍ଗଲରୁ ମିଳୁଥିବା ବିଭିନ୍ନ ପଦାର୍ଥକୁ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ। ଉଦାହରଣ ଦେବ, କାଠମଣ୍ଡ ଆଉ କାଗଜ ଶିଳ୍ପ, ଔଷଧକାରୀ ଶିଳ୍ପ ଇତ୍ୟାଦି। ତ ଏଭଳି ଭାବରେ ଆନ୍ସର୍ ଲେଖିବ। ନମ୍ବର 25, ପରିବାହିତ ମୃତ୍ତିକା ଆଉ ଅବଶିଷ୍ଟ ମୃତ୍ତିକା। ଯଦି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଭିଡ଼ିଓ ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ ଚ୍ୟାନେଲକୁ ଆଉ ପାଖରେ ଥିବା ଅଲ୍ ବଟନ୍କୁ ସେଟ୍ କରି ରଖିଥାଅ। ଆଉ ଯେଉଁମାନେ ଲାଇକ୍ କରିନ, ତାହେଲେ ଲାଇକ୍ କରିନିଅ ଜଲ୍ଦି ଭିଡ଼ିଓକୁ ଆଉ ସେୟାର କରିନିଅ ସମସ୍ତେ ସାଙ୍ଗସାଥିମାନଙ୍କୁ। ତ ଆନ୍ସର୍ ଦେଖିବା 25ର। ଏଭଳି ଭାବରେ ଲେଖିବ, ପରିବାହିତ ମୃତ୍ତିକା। 1 ନମ୍ବର ପଏଣ୍ଟ ଲେଖିବା, ଶିଳାକ୍ଷୟ ହେବା ପରେ କ୍ଷୟକ୍ଷତି ପଦାର୍ଥ ପ୍ରାକୃତିକ ଶକ୍ତି ଦ୍ୱାରା ପରିବାହିତ ହୋଇ ଅନ୍ୟତ୍ର ସଞ୍ଚିତ ହେବା ଦ୍ୱାରା ଯେଉଁ ମୃତ୍ତିକା ସୃଷ୍ଟି ହୁଏ, ତାକୁ ପରିବାହିତ ମୃତ୍ତିକା କୁହାଯାଏ। ଉଦାହରଣ ଦେବ, ପଟୁମାଟି। ଅବଶିଷ୍ଟ ମୃତ୍ତିକା ପଏଣ୍ଟ ଦେବ, ଶିଳାକ୍ଷୟ ହେବା ଉପରେ କ୍ଷୟ ଜାତି ଶିଳା ଜମା ହୋଇ ମୃତ୍ତିକାକୁ ସୃଷ୍ଟି କରି ତାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ଉଦାହରଣ ଦେବ, କଲାମାଟି। ତ ଏଭଳି ଭାବରେ ଆନ୍ସର୍ ଲେଖିବ। ନମ୍ବର 26 ଅଛି, ଭୌଗୋଳିକ କାରଣ ଲେଖ, ମାନେ ଲେଖିବ, 2 ମାର୍କର କ୍ୱେଶ୍ଚିନ୍ ଏଟା ଲେଖା ହେଇଛି। ନମ୍ବର 26, ମଫସଲ ଅଞ୍ଚଳରେ ବାୟୋଗ୍ୟାସ୍ ଜାଳେଣି ଅଧିକ ଉପଯୋଗୀ। ତ କାରଣ ଦର୍ଶାଇବ ଭୌଗୋଳିକ। ଆନ୍ସର୍ ଲେଖିବ, ମଫସଲ ଅଞ୍ଚଳରେ ବାୟୋଗ୍ୟାସ୍ ଜାଳେଣି ପାଇଁ କୌଣସି ମୂଲ୍ୟ ଦେବାକୁ ପଡ଼େ ନାହିଁ। ବାୟୋଗ୍ୟାସ୍ ଚାଲିବା ପାଇଁ ଆବଶ୍ୟକ ଗୋବର, ମୂତ ଇତ୍ୟାଦି ସହଜରେ ମିଳେ। ଏଣୁ ଏହା ମଫସଲ ଅଞ୍ଚଳରେ ଲୋକମାନଙ୍କ ଦ୍ୱାରା ଅଧିକ ଆଦୃତ। ତ ଏଭଳି ଆନ୍ସର୍ ଲେଖିବ।
ନମ୍ବର 27, ଧାନ ଏକ କ୍ରାନ୍ତିମଣ୍ଡଳୀୟ ଫସଲ। ତ ଆନ୍ସର୍ ହେଇଯିବ, କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଲୋକମାନଙ୍କ ମୁଖ୍ୟ ହେଉଛି ଭାତ। ଏଣୁ ଏ ଅଞ୍ଚଳରେ ଲୋକମାନଙ୍କର ପ୍ରଧାନ ଖାଦ୍ୟ ଶସ୍ୟ ଧାନ। ଧାନ ଫସଲ ଅଧିକ ଜଜାତି, ଅଧିକ ଆର୍ଦ୍ରତା ଓ ଅଧିକ ବୃଷ୍ଟି ଦରକାର କରେ, ଯାହା ଏ ଅଞ୍ଚଳରେ ଥାଏ। ତ ଏଭଳି ଭାବରେ ଆନ୍ସର୍ ଲେଖିବା, ଦେଖିନିଅ। ତାପରେ ଏବେ ଦେଖିବା 28 ନମ୍ବର, ଶିଳ୍ପାୟନ ଦେଶକୁ ଅର୍ଥନୈତିକ କ୍ଷେତ୍ରରେ ସମୃଦ୍ଧ କରେ। ଆନ୍ସର୍ ହେଇଯିବ, ଶିଳ୍ପ ପ୍ରତିଷ୍ଠା ଦ୍ୱାରା ଲୋକମାନଙ୍କୁ କର୍ମ ସଂସ୍ଥାନ ମିଳିଥାଏ ଏବଂ ଏହାଦ୍ୱାରା ବ୍ୟବସାୟ ବାଣିଜ୍ୟ ବ୍ୟବହାର ବୃଦ୍ଧି ପାଏ, ଦେଶର ଆୟ ମଧ୍ୟ ବଢ଼େ। ଏହାଦ୍ୱାରା ଦେଶର ଆର୍ଥିକ ବିକାଶ ସାଧନ ହୁଏ। ନମ୍ବର 29, ଲୋକମାନେ ହିଁ ଦେଶର ସର୍ବଶ୍ରେଷ୍ଠ ସମ୍ବଳ କୁହାଯିବାର କାରଣ କ'ଣ? ତ ଆନ୍ସର୍ ହେଇଯିବ, ତ ଆନ୍ସର୍ରେ ଲେଖିବ, ଲୋକମାନେ ହିଁ ଦେଶର ସର୍ବଶ୍ରେଷ୍ଠ ସମ୍ବଳ, ବାସ୍ ସେତିକି ଲେଖିଦେବ। ତାପରେ ଦେଖିବା ନମ୍ବର 30, ତୁମ ଅଞ୍ଚଳର ଜଳ ସମ୍ବଳ ସଂରକ୍ଷଣ କରିବା ପାଇଁ କେଉଁ ସବୁ ପଦକ୍ଷେପ ନେବ ବୁଝାଇ ଲେଖ। କିମ୍ବାରେ ଅଛି, ତୁମ ଅଞ୍ଚଳର ମୃତ୍ତିକା ସଂରକ୍ଷଣ କରିବା ପାଇଁ କେଉଁ ସବୁ ପଦକ୍ଷେପ ନେବ ବୁଝାଇ ଲେଖ। ତ ଯେକୌଣସି ଗୋଟେ କରିବ। ତ ମୁଁ ତୁମ ଅଞ୍ଚଳର ଜଳ ସମ୍ବଳ ସଂରକ୍ଷଣ କରିବା ପାଇଁ କେଉଁ ସବୁ ପଦକ୍ଷେପ ନେବ ସେଥିରୁ ଆନ୍ସର୍ କହୁଛି। ତ ଦେଖିନିଅ ଆନ୍ସର୍। ତ ଆନ୍ସର୍ ଲେଖିବ, 1 ନମ୍ବର ପଏଣ୍ଟ ଲେଖିବ, ମୃତ୍ୟୁ ବ୍ୟକ୍ତି କିମ୍ବା ପ୍ରାଣୀର ଶବକୁ ନଦୀ ନାଳ ଆଦି ପ୍ରଭାବରେ ଜଳରେ ପକାଇବାରୁ ନଦେବା। 2 ନମ୍ବର ପଏଣ୍ଟ ଲେଖିବ, ଜଳ ଅମଳ ହେବା ସରି ଅମଳ ପ୍ରଭାବ ଦ୍ୱାରା ବୃଷ୍ଟି ଜଳକୁ ସଂଗ୍ରହ କରି ଶୁଷ୍କ ଋତୁରେ ବ୍ୟବହାର କରିବା ପାଇଁ ସାଇତି ରଖିବା। 3 ନମ୍ବର ପଏଣ୍ଟ ଲେଖିବ, ଜଳସେଚନ ବ୍ୟବହୃତ ହେଉଥିବା ଶେଢ଼ ଜଳର ପରିମାଣକୁ ହ୍ରାସ କରିବା। ତ ଏଭଳି ଭାବରେ 3 ପଏଣ୍ଟ ଲେଖିବ, ତୁମକୁ ମିଳିବ 4 ମାର୍କ। ବୁଝିହେଲା? ଯଦି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବଟନକୁ ସେଟ୍ କରି ରଖିଥାଅ, ତାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଦେଖିପାରିବ। ଆଉ ଭିଡ଼ିଓ ଯେଉଁମାନେ ଲାଇକ୍ କରିନ, ତାହେଲେ ଲାଇକ୍ କରିନିଅ ଆଉ ସାଙ୍ଗସାଥିମାନଙ୍କୁ ସମସ୍ତେ ସେୟାର କରିନିଅ ଜଲ୍ଦି ଜଲ୍ଦି। ଆଉ ନେକ୍ସଟ ଭିଡ଼ିଓ ଦେଖିବା ତୁମର 31, 32 ଆଉ 33 ଆଉ 34 ନମ୍ବର ଆଉ 35। ତ ଯେ ପର୍ଯ୍ୟନ୍ତ 20K subscribe ନ ହେଇଛି, ତ ମୁଁ ଆଣିବିନି ଭିଡ଼ିଓ। ଜଲ୍ଦି 20K subscribe complete କରିନିଅ ଜଲ୍ଦି। ବୁଝିହେଲା? ତ ଭିଡ଼ିଓଟା ଏଣ୍ଡ କରୁଛି। ଜୟ ଜଗନ୍ନାଥ।